ଯିବ ଘରକୁ, ଚାନ୍ଦା ନେଇକି ଆସିବ, ନହେଲେ ଆଡମିଟ୍ କାର୍ଡ଼ ଦେବେନି।
କୋଉ ସାର୍ କହିଲେ?
ଆଉ ଯୋଉ ଗୁରୁଚରଣ ହେରିକା କହିଲେ ସୁଧା।
କୋଉ ସାର୍ କହିଲେ?
କହୁଛନ୍ତି କ'ଣ? ଗୁରୁଚରଣ କ'ଣ କହିଲେ?
ଆପଣ କହିଲେ।
କାହିଁ ଗୁରୁଚରଣ ଡାକିଲ?
ଗୁରୁଚରଣ ଯାଇଛି ଘରକୁ ପଇସା ନେଇକି।
ସରକାରୀ ସ୍କୁଲରେ ଚାନ୍ଦା ଆଦାୟ। ସରସ୍ବତୀ ପୂଜା ପରେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସରୁନି ପୂଜା ଚାନ୍ଦା ଆଦାୟ। ପରୀକ୍ଷା ପୂର୍ବରୁ ଦଶମ ବୋର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆଣିବାକୁ ଯିବାରୁ ଚାନ୍ଦା ଦେଇନଥିବା ଦଶମ ପିଲାଙ୍କୁ ଚାନ୍ଦା ଟଙ୍କା ନ ଆଣିଲେ କାର୍ଡ ମିଳିବ ନାହିଁ ବୋଲି କହିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ସ୍କୁଲ ପରିସରରେ ଦେଖାଦେଇଛି ଉତ୍ତେଜନା। ସେପଟେ ଗଣମାଧ୍ୟମ ଏନେଇ ପଚାରିବାରୁ ଚାନ୍ଦା ଆଦାୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଖଣ୍ଡନ କରିଥିଲେ ମଧ୍ୟ ପରେ କଥାକୁ ବୁଲେଇ ବଙ୍କେଇ ସ୍ୱୀକାର କରିଛନ୍ତି। ଘଟଣାଟି ଘଟିଛି ଗରଦପୁର ବ୍ଲକ ମାହଳବାଲା ବିହାରୀ ବିଦ୍ୟାପୀଠ ହାଇସ୍କୁଲରେ। ପରୀକ୍ଷା ପୂର୍ବଦିନ ଅର୍ଥାତ୍ ଗତକାଲି ଦଶମର କିଛି ପିଲା ଆଡମିଟ୍ କାର୍ଡ ପାଇଁ ଯାଇଥିଲେ। ହେଲେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କୁ ଚାନ୍ଦା ନଦେଲେ ଆଡମିଟ୍ କାର୍ଡ ଦିଆଯିବ ନାହିଁ ବୋଲି କହିଥିଲେ। ତେଣୁ ସେହି ପିଲା ଘରକୁ ଯାଇ ଟଙ୍କା ଆଣିବା ସହିତ ଅନ୍ୟ ସହପାଠୀଙ୍କୁ ଏନେଇ ଅବଗତ କରାଇଥିଲେ, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ କିଛି ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯିବାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାକୁ ଖଣ୍ଡନ କରିଥିଲେ।
ପିଲା ଡରୁଥାଇ ପାରନ୍ତି। ପିଲା ଘରକୁ ଆଜି ମ୍ୟାଡ଼ାମ କାହିଁ ଯାଇଥିଲେ?
ଏମିତିକି ପିଲାଙ୍କୁ ଧମକ ଚମକ ଦେଇ ପଚାରିଥିଲେ। ପିଲାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେମାନେ ପୁରା କଥା କହିଥିଲେ।
ମିଟିଂ ହେଇନା ତାହେଲେ ଦି ଥର ମିଟିଂ ହେଇଛି।
ଆମେ ମିଟିଂରେ ଆସିନଥିଲୁ।
ଏଇ ଦେଖ।
ନା, ସବୁ ପିଲାଙ୍କ ଚାନ୍ଦା ଦେବେ ବୋଲି ହଁ କରିଥିଲେ?
ସବୁ ପିଲା ତ ଆସୁନଥିଲେ ନା ସ୍କୁଲ।
ତମେ ଆଜି ଘରକୁ କାହିଁ ଯାଇଥିଲ?
ଆମେ ଆଜି ଯାଇଥିଲୁ ଘରୁ ଆଡମିଟ୍ କାର୍ଡ଼ ନେବାକୁ। ଆମକୁ ତାପରେ ପଠେଇଲେ କି କହିଲେ ଯା ନେଇକି ଆସିବ।
କ'ଣ ନେଇକି ଆସିବ?
ସରସ୍ବତୀ ପୂଜା ଚାନ୍ଦା।
କେତେ ଟଙ୍କା ଆଣିଲ?
100 ଟଙ୍କା ଲେଖା।
100 ଟଙ୍କା ଆଣିଲା ପରେ କ'ଣ ହବ?
ତାପରେ ଆଡମିଟ୍ କାର୍ଡ଼ ନେଇକିନା ଯିବୁ।
ଯଦି 100 ଟଙ୍କା ନ ଦେଇଥାନ୍ତ?
ତାପରେ ସିଏ କ'ଣ କରିଥାନ୍ତେ ଆମେ ଜାଣିନୁ।
ସେମାନେ ଚାନ୍ଦା ପାଇଁ କହିଥିଲେ ଦି ଦେବା ପାଇଁ?
ସେଇଟା ଅଲଗା, ସେଇଟା ଅପସନାଲ୍ ବା। ମୁଁ ଆପଣଙ୍କୁ କହିଲି, ଯିଏ ଚାନ୍ଦା ନ ଦେବ, ସରକାରୀ ନିୟମଟା କ'ଣ ଆପଣ ଉଲ୍ଲଂଘନ କରିଦେବେ?
ନାଇଁ, ଉଲ୍ଲଂଘନ ସିଏ ଦେବେନି ତ, ନ ଦେଇକି ନେଇଯାଆନ୍ତୁ, କ'ଣ ଅଛି?
ଆପଣ ଆଡମିଟ୍ କାର୍ଡ ନ ଦେବା ପାଇଁ କାହିଁ କହିଲେ?
ନାଇଁ, ଆଡମିଟ୍ ତା ଉପରେ କୁହା ହେଇନି।
ଆପଣ କହିଛନ୍ତି ପିଲା କମ୍ପ୍ଲେନ୍ ପିଲାଙ୍କୁ ଧମକେଇଲେ କ'ଣ ହବ?
କୋଉ ପିଲା? ମୁଁ ତମକୁ କହିଛି?
ପରେ ବିଜ୍ଞାନ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ମାନିଥିଲେ କି ପୂଜା ପାଇଁ ପିଲାମାନେ ଭୋଜି ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 100 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଦଶମ ଶ୍ରେଣୀର ଅନେକ ପିଲା ପୂଜାରେ ସାମିଲ ହୋଇନଥିଲେ। ତେଣୁ ସେମାନଙ୍କୁ ଚାନ୍ଦା ଆଣିବାକୁ କୁହାଯାଇଥିଲା। ଏହା ଆଡମିଟ୍ କାର୍ଡ ପାଇଁ ଚାନ୍ଦା ନୁହେଁ।
ଏଇଟା ବିଓ କହିଥିବେ ତ ଆପଣଙ୍କୁ, ଗରଦପୁର ବିଓ?
ବିଓ କାହିଁ କହିବେ?
ଲଗେଇଦେବା ଏଠି।
ନାଇଁ, ବିଓ କିଛି କହିନାହାନ୍ତି। ଆଡମିଟ୍ କାର୍ଡ ଆମେ ସେଣ୍ଟରରୁ ଆଣିବୁ।
ତାହେଲେ ଆମର ଡିଓଙ୍କୁ ଲଗେଇବା। କିଏ କହିଥିଲେ ଏ ୱାର୍ଡଟା? ପିଲା କାହିଁ? ପିଲା ତ ମିଛ କହିବେନି, ସେ ଛୋଟ ଛୁଆ।
ଆରେ ଭାଇ, ଆଡମିଟ୍ କାର୍ଡ ସହିତ ତାର ସମ୍ପର୍କ ନାହିଁ, ଆମେ କହୁଛୁ କେବଳ।
ଆପଣ ପିଲାଙ୍କୁ ପଠେଇଛନ୍ତି, ପିଲା ଏଇଠି କହୁଛନ୍ତି, ଜଣକୁ କହିଲେ ସେ ଆଉ ଜଣେ କହିଲେ, କଥା ମାଉଥ ପବ୍ଲିସିଟି ହେଲା।
ଗୋଟେ କାହାଣୀ କରିଦବ, ମୁଁ ତ ପିଲା ଦେଖା ହେଇନି।
ଶୁଣନ୍ତୁ, ମୁଁ ପିଲାଙ୍କୁ ବାରମ୍ବାର ମନା କରିଛି ଯେ ସରସ୍ବତୀ ପୂଜା ରେ ଫିଷ୍ଟ କରନା। ପିଲାମାନେ ଜିଦି କରି ଫିଷ୍ଟ କରିଛନ୍ତି।
ଫିସ୍ ସାଙ୍ଗରେ ଆଡମିଟ୍ କାର୍ଡ କ'ଣ?
ନାଇଁ, କିଛି ନାହିଁ।
କେମିତି?
ପିଲାମାନେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସରସ୍ବତୀ ପୂଜା ଚାନ୍ଦା ନେଇକିରି ଆସିକି ଦେଇଛନ୍ତି। ଅଲଗା ପିଲା ଦେଖିଛନ୍ତି, ଯାଇଛନ୍ତି।
କହିଲେ ନମିତା ମ୍ୟାଡ଼ାମ କିଏ ଅଛନ୍ତି?
ନାଇଁ, ସେମାନେ ଦେଖିକିରି କହିଛନ୍ତି।
ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମୁଁ ଜାଣିବାକୁ ପାଉଛି। ମୁଁ ବି ଯୋଗାଯୋଗ କରୁଛି ହେଡ଼ମାଷ୍ଟରଙ୍କୁ, ସେ ସ୍କୁଲକୁ ମୁଁ ଦେଖିବି। ବିଓଙ୍କୁ ସବୁ କଣ୍ଟାକ୍ଟ କରୁଥିଲି, ବି କହୁଥିଲେ ତାଙ୍କର ଯେ ହାଇସ୍କୁଲ ଏଇଟା ତାଙ୍କ ଅଣ୍ଡରରେ ଯାଉନି, ତେଣୁ ଡିଓଙ୍କ ସହିତ କଥା। ମୁଁ କିଛି ହେଡ଼ମାଷ୍ଟରଙ୍କୁ ପଚାରେ, ଯଦି ଏଭଳି କିଛି ବିଶୃଙ୍ଖଳା କରିଥିବେ, ଏଇଟା ଦଣ୍ଡନୀୟ ଅପରାଧ। ତାଙ୍କ ବିଷୟରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସୁପାରିଶ କରିବି ଡିଓଙ୍କୁ।
ଏନେଇ ଗରଦପୁର ବ୍ଲକ ଅଧ୍ୟକ୍ଷ ଓ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯିବା ପରେ ସେ ଏହାକୁ ଗୁରୁତର ସହ ନେଇ ତଦନ୍ତ କରିବେ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ପିଲାଙ୍କ ପାଇଁ ସବୁ ସୁବିଧା କରି ମଧ୍ୟ କିଛି ସରକାରୀ ଶିକ୍ଷକ ଭୋଜି ପାଇଁ ଏଭଳି ନିୟମ ବିହୀନ ନିଷ୍ପତ୍ତି ନେଲେ କେମିତି, ଯେଉଁଥିପାଇଁ ପରୀକ୍ଷା ସମୟରେ ପିଲାଙ୍କର ସମୟ ଅଯଥାରେ ନଷ୍ଟ ହେଲା। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।